ଭିଜିଲାନ୍ସ ଜାଲରେ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ରାଜେଶ ଚନ୍ଦ୍ର ମହାନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 6ଟି ସ୍ଥାନରେ ଚଢ଼ାଉ। ରେଡ୍ ବେଳେ ପୁଳା ପୁଳା ଟଙ୍କା ଓ ସୁନା ଅଳଙ୍କାର ଜବତ। ଭୁବନେଶ୍ୱର ସମେତ କଟକ, ଯାଜପୁର ଓ ଢେଙ୍କାନାଳରେ ଚାଲିଛି ରେଡ୍। ବରମୁଣ୍ଡା ସ୍ଥିତ 3 ମହଲା କୋଠା ଓ ଭାପୁର ଫାର୍ମ ହାଉସରେ ଖୋଳତାଡ଼ ଜାରି ରହିଛି। ତେବେ ଚଢ଼ାଉରେ ସାମିଲ ଅଛନ୍ତି 11 ଜଣ ଡିଏସ୍ପି ଓ 9 ଜଣ ଇନ୍ସପେକ୍ଟର। କଟକ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ୱାରେଣ୍ଟ ବଳରେ ବର୍ତ୍ତମାନ ଚାଲିଛି କାର୍ଯ୍ୟାନୁଷ୍ଠାନ। ତେବେ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଓ ସହଯୋଗୀଙ୍କ ଘରେ ବି ପହଞ୍ଚିଲା ଟିମ୍। ତେବେ ବର୍ତ୍ତମାନ ସୁଦ୍ଧା ଚଢ଼ାଉ ଜାରି, ମିଳିପାରେ ବିପୁଳ ପରିମାଣର ସମ୍ପତ୍ତି। ତେବେ ବର୍ତ୍ତମାନ ଇଏ ଭିଜିଲାନ୍ସ ରେଡ୍ ନେଇ ଆସୁଛି ବଡ଼ ଖବର। ଭିଜିଲାନ୍ସ ଜାଲରେ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ରାଜେଶ ଚନ୍ଦ୍ର ମହାନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 6ଟି ସ୍ଥାନରେ ଚଢ଼ାଉ ଚାଲିଛି। ତେବେ ରେଡ୍ ବେଳେ ପୁଳା ପୁଳା ଟଙ୍କା ଓ ସୁନା ଅଳଙ୍କାର ଜବତ ହୋଇଛି। ତେବେ ଭୁବନେଶ୍ୱର ସମେତ କଟକ, ଯାଜପୁର ଓ ଢେଙ୍କାନାଳରେ ରେଡ୍ ଚାଲିଛି। ଆଉ ଚଢ଼ାଉରେ ସାମିଲ ଅଛନ୍ତି 11 ଜଣ ଡିଏସ୍ପି ଓ 9 ଜଣ ଇନ୍ସପେକ୍ଟର। ତେବେ କଟକ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ବର୍ତ୍ତମାନ ଇଏ ତାଙ୍କର ଯୋଉ ୱାରେଣ୍ଟ ବଳରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଆଉ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଓ ସହଯୋଗୀଙ୍କ ଘରେ ବି ଟିମ୍ ପହଞ୍ଚିଛି। ତେବେ ବର୍ତ୍ତମାନ ସୁଦ୍ଧା ସକାଳୁ ଚଢ଼ାଉ ଜାରି ରହିଛି ଆଉ ମିଳିପାରେ ବିପୁଳ ପରିମାଣର ସମ୍ପତ୍ତି, କାହିଁକିନା ଭିଜିଲାନ୍ସ ଜାଲରେ ଜଣେ ବଡ଼ ଅଫିସର ବର୍ତ୍ତମାନ ପଡ଼ିଛନ୍ତି, କାରଣ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ରାଜେଶ ଚନ୍ଦ୍ର ମହାନ୍ତି ବର୍ତ୍ତମାନ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ଆଉ ଅଭିଯୋଗ ରହିଛି ଯେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ। ଆଉ ଏ ଅଭିଯୋଗରେ ବର୍ତ୍ତମାନ ଏକା ସାଙ୍ଗରେ 6ଟି ସ୍ଥାନରେ ଚଢ଼ାଉ ଚାଲିଛି। ଯେମିତି ମୁଁ କହୁଥିଲି ଯେ ଭୁବନେଶ୍ୱର ସମେତ କଟକ, ଯାଜପୁର ଓ ଢେଙ୍କାନାଳର 6ଟି ସ୍ଥାନରେ ରେଡ୍ ଚାଲିଛି। ଆଉ ବର୍ତ୍ତମାନ ସୁଦ୍ଧା ଯାହା ଚଢ଼ାଉ ହେଲାଣି, ରେଡ୍ ବେଳେ ପୁଳା ପୁଳା ଟଙ୍କା ଓ ସୁନା ଅଳଙ୍କାର ଜବତ ହେଇଛି। ଆମେ ଆପଣଙ୍କୁ ନ୍ୟୁଜ୍ 18 ମାଧ୍ୟମରେ, ନ୍ୟୁଜ୍ 18 ଓଡ଼ିଆରେ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ। ସେ ଟଙ୍କା, ସୁନା ଅଳଙ୍କାରର ଦାମୀ ଘଣ୍ଟା, ଚଷମା ଏସବୁ ବି ରେଡ୍ ବେଳେ ମିଳିଛି। ଇଏ ରୂପା ଅଳଙ୍କାର ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି। ତେବେ ରୂପା ଅଳଙ୍କାର ସହିତ ଯେମିତି ଟଙ୍କା, ବିଡ଼ା ବିଡ଼ା ନଗଦ ଟଙ୍କା ଜବତ ହେଇଛି, ଦାମୀ ଘଣ୍ଟା ଗୁଡ଼ିକ ରହିଛି ବୋଥ୍ ଲେଡିଜ୍ ଆଉ ଜେଣ୍ଟସର, ତା ସହିତ ଚଷମା ବି, ମହଙ୍ଗା ଚଷମା ବି ବର୍ତ୍ତମାନ ଜବତ ହେଇଛି। ତେବେ ବର୍ତ୍ତମାନ ଇଏ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ରାଜେଶ ଚନ୍ଦ୍ର ମହାନ୍ତିଙ୍କ ଘରେ ବର୍ତ୍ତମାନ ରେଡ୍ ଚାଲିଛି। ଭୁବନେଶ୍ୱର ସମେତ କଟକ, ଯାଜପୁର, ଢେଙ୍କାନାଳର ବର୍ତ୍ତମାନ 6ଟି ସ୍ଥାନରେ ରେଡ୍ ଚାଲିଛି। ଆଉ ଏ ଚଢ଼ାଉରେ, ଇଏ ବଡ଼ ଧରଣର ଚଢ଼ାଉରେ ବର୍ତ୍ତମାନ 11 ଜଣ ଡିଏସ୍ପି ଆଉ 9 ଜଣ ଇନ୍ସପେକ୍ଟର ସାମିଲ ଅଛନ୍ତି। ତେବେ ଇଏ କଟକ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟଙ୍କ ୱାରେଣ୍ଟ ବଳରେ ଏ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଆଉ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀଙ୍କ ଯୋଉ ଅଫିସ ରହିଛି ଆଉ ତାଙ୍କର ଯୋଉ ସହଯୋଗୀମାନେ ଅଛନ୍ତି, ତାଙ୍କ ଘରେ ବି ବର୍ତ୍ତମାନ ଟିମ୍ ପହଞ୍ଚିଛି। ତେଣୁ ଇଏ ବଡ଼ ଖବର ଯେ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀଙ୍କ ଅଫିସ ସମେତ ଯୋଉ ମୁଖ୍ୟ ଯନ୍ତ୍ରୀ ଥିଲେ, ତାଙ୍କର ଯୋଉମାନେ ସହଯୋଗୀ ଅଛନ୍ତି, ସହଯୋଗୀଙ୍କ ଘରେ ବି ରେଡ୍ ହେଉଛି। ତେଣୁ ବର୍ତ୍ତମାନ ଚଢ଼ାଉ ଜାରି ରହିଛି ଆଉ ବିପୁଳ ପରିମାଣର ସମ୍ପତ୍ତି ମୁଖ୍ୟ ଯନ୍ତ୍ରୀଙ୍କ ଠାରୁ ମିଳିପାରେ ବୋଲି ବର୍ତ୍ତମାନ ରେଡ୍ରୁ ଯାହା ସୂଚନା ମିଳୁଛି। ତେବେ ବର୍ତ୍ତମାନ ସୁଦ୍ଧା ଯାହା ମିଳିଲାଣି, ଆପଣ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି, ବିଡ଼ା ବିଡ଼ା ଟଙ୍କା, ବର୍ତ୍ତମାନ ଟଙ୍କା ଜବତ ହେଇଛି, ନଗଦ ଟଙ୍କା, ତା ସହିତ ଇଏ ଦାମୀ ଘଣ୍ଟା ମଧ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଦାମୀ ଘଣ୍ଟା ଉଭୟ ଲେଡିଜ୍ ଆଉ ଜେଣ୍ଟସ୍, ତା ସହିତ ମହଙ୍ଗା ଚଷମା ବି ସାଇଡ୍ରେ ରଖାଯାଇଛି, ସିଏ ବି ବର୍ତ୍ତମାନ ଜବତ ହେଇଛି। ସୁନା ଅଳଙ୍କାର ଆଉ ରୂପା ଅଳଙ୍କାର ଏସବୁ ବି ମଧ୍ୟ ଜବତ କରାଯାଇଛି। ତା ସହିତ କିଛି ପ୍ଲଟ୍ କିମ୍ବା କୋଠା, ବହୁତଳ କୋଠା ଏସବୁ କିଛି ଅଛି କି, ମ୍ୟୁଚୁଆଲ ଫଣ୍ଡ କିମ୍ବା ସେୟାର ମାର୍କେଟରେ କିଛି ସେୟାର କରିଛନ୍ତି କି, ଏଫଡି ହଉ କିମ୍ବା ବ୍ୟାଙ୍କ ଜମା କିଛି ଅଛି କି, ଏସବୁର ତଦନ୍ତ ବି ବର୍ତ୍ତମାନ ଚାଲିଛି। କାରଣ ଆମେ ଦେଖିଛୁ ଅଲଗା ଜାଗାରେ ଯୋଉ ଜାଗାରେ ସବୁ ଚଢ଼ାଉ ହୁଏ, କାହା ପାଖରୁ ଫାର୍ମ ଜବତ ହେଇଥାଏ ତ କାହା ପାଖରେ ଦାମୀ ଗାଡ଼ି ଏସବୁ ବି ଜବତ ହେଇଥାଏ, ପ୍ଲଟ୍, ଘର ଏସବୁ ବି ଜବତ ହୁଏ। ତେଣୁ ତାର ବର୍ତ୍ତମାନ କାଗଜପତ୍ର ବର୍ତ୍ତମାନ ତଦନ୍ତ ଚାଲିଛି, ଚଢ଼ାଉ ଜାରି ରହିଛି। ତେଣୁ ବର୍ତ୍ତମାନ କିଛି ପ୍ଲଟ୍ ଅଛି କି, ବହୁତଳ କୋଠା ଅଛି କି, ବାବୁଙ୍କ ନାଁରେ ବା ତାଙ୍କ ପରିବାରଙ୍କ ନାଁରେ କିଛି ସମ୍ପତ୍ତି ବାଡ଼ି ଅଛି କି, ଏବଂ ପରବର୍ତ୍ତୀ ସମୟରେ ବ୍ୟାଙ୍କ ଜମା କିଛି ଅଛି କି, ମ୍ୟୁଚୁଆଲ ଫଣ୍ଡ, ସେୟାର ମାର୍କେଟରେ କିଛି ଟଙ୍କା ନିବେଶ ହେଇଛି କି, ଇଏ ସବୁକୁ ନେଇକି ଖୋଳତାଡ଼ ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ସୁଦ୍ଧା କେବଳ ନଗଦ ଟଙ୍କା, ସୁନା ଅଳଙ୍କାର, ମହଙ୍ଗା ଘଣ୍ଟା, ମହଙ୍ଗା ଚଷମା ଏସବୁ ହିଁ ଜବତ କରାଯାଇଛି, ଯାହାର ଏକ୍ସକ୍ଲୁସିଭ ଚିତ୍ର ଆପଣ ଟିଭି ମାଧ୍ୟମରେ ଦେଖୁଛନ୍ତି। ତେବେ ଏନେଇକି ଚଢ଼ାଉ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଲାଇଭରେ ଯୋଡ଼ି ହେଇଗଲେଣି ଆମ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ମନୀଷା। ମନୀଷା, ବର୍ତ୍ତମାନ ଚଢ଼ାଉ ଜାରି ରହିଛି ଆଉ ବର୍ତ୍ତମାନ ସୁଦ୍ଧା ଯାହା ମିଳିଲାଣି ଇଏ ନଗଦ ଟଙ୍କା, ମହଙ୍ଗା ଚଷମା, ଘଣ୍ଟା ବର୍ତ୍ତମାନ ମିଳିଛି, ଯାହା ଚିତ୍ର ଆମେ ଦେଖିପାରୁଛୁ। ବର୍ତ୍ତମାନ ଅପଡେଟ୍ କଣ, ଚଢ଼ାଉ ଜାରି ରହିଛି ବର୍ତ୍ତମାନ ବି?
ସେଣ୍ଟ୍ରାଲ ଇରିଗେସନ ସେଣ୍ଟ୍ରାଲର ତା ସହିତ ଅତିରିକ୍ତ ନିର୍ବାହୀ ଅଧିକାରୀ।
ପ୍ରଜ୍ଞା, ମୁଁ ଆପଣଙ୍କୁ ସରକାରୀ ବାବୁଙ୍କର ଟଙ୍କା ଖଣି ବର୍ତ୍ତମାନ ସମୟରେ ଦେଖେଇବା ପାଇଁ ଚାହିଁବି। ଇଏ ହେଉଛି ଜଳସେଚନ ଅଧିକାରୀ ଅତିରିକ୍ତ ଯନ୍ତ୍ରୀଙ୍କ ଘରର
ନିଶ୍ଚିତ।
ବାସଭବନରେ ଏଠି ମଧ୍ୟ ଚକାଚକ ଆଲିସାନ ଘର ମଧ୍ୟ ରହିଛି।
ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠି ସକାଳୁ ସକାଳୁ ନଗଦ ଟଙ୍କା ହିସାବରେ ପାଖାପାଖି 7 ଲକ୍ଷ ଟଙ୍କା ଜବତ କରାଯାଇଛି ଏବଂ ତା ସହିତ ଦାମୀ ଘଣ୍ଟା ଆପଣ ଦେଖୁଛନ୍ତି, ସୁନା ହୀରା ଗହଣା ଆପଣ ବାବୁଙ୍କ ଘରେ ଦେଖୁଛନ୍ତି।
ଦାମୀ ଚଷମା ବ୍ୟବହାର ଦାମୀ ଟିମ୍ ଲାଗିଛି, ଆପଣଙ୍କୁ ଇଏ ଭିଜୁଆଲ ମଧ୍ୟ ଆମେ ଦେଖାଉଛୁ ଯେ କୋଉଭଳି ଭାବରେ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ଧୀରେ ଧୀରେ ଘର ଭିତରେ ରେଡ୍ କରୁଛି ଏବଂ ଅନେକ ସେମାନେ ମଧ୍ୟ ଏବେ ପର୍ଯ୍ୟନ୍ତ ଅନ୍ୱେଷଣରେ ରହିଛନ୍ତି ଯେ ଆଉ କ'ଣ କ'ଣ ହସ୍ତଗତ ହୋଇପାରିବ।
ଯେତେ ଯେତେ ବାବୁଙ୍କ ଘରେ ରେଡ୍ କରାଯାଇଛି, ତାଙ୍କ ଘରେ ଥିବା ନଗଦ ଟଙ୍କା ସମସ୍ତଙ୍କର ଆଖି ଖୋସି ଦେଇଛି। ଆପଣ ବର୍ତ୍ତମାନ ସମୟରେ ଇଏ ବାବୁଙ୍କର ଯେଉଁ ଟଙ୍କା ଖଣି ଆପଣ ଦେଖୁଛନ୍ତି, ଇଏ କେବଳ ତାଙ୍କ ଘରୁ, ଅର୍ଥାତ୍ ଭୁବନେଶ୍ୱରର ଯେଉଁ ଘରଟି ରହିଛି ସେଇ ଘରୁ ହିଁ 7 ଲକ୍ଷ ଟଙ୍କା ଭିଜିଲାନ୍ସ ଟିମ୍ ବର୍ତ୍ତମାନ ସମୟରେ ତଦନ୍ତ କରିକି କାଢ଼ିଛନ୍ତି ବା ଭିଜିଲାନ୍ସ ଟିମ୍ ବର୍ତ୍ତମାନ ସମୟରେ ଜବତ କରିଛନ୍ତି।
ଟଙ୍କା, ସୁନା, ରୂପା, ତା ସହିତ ଯୋଉ ଗାଡ଼ି ମଧ୍ୟ ତାଙ୍କର ରହିଛି, ଘର କରିଛନ୍ତି, ତାହା ପଇସାରେ କେତେ ଟଙ୍କାରେ କରିଛନ୍ତି ଏସବୁ, ତାକୁ ନେଇକି ବର୍ତ୍ତମାନ ଭିଜିଲାନ୍ସ ଟିମ୍ ଖୋଳତାଡ଼ କରୁଛି।
ଏହା ବ୍ୟତୀତ ଯାଜପୁର, ଢେଙ୍କାନାଳ, ଭୁବନେଶ୍ୱରରେ ତାଙ୍କର ଯେଉଁ କାର୍ଯ୍ୟାଳୟ ରହିଛି, କଟକରେ ଯେଉଁ ଅଫିସ ରହିଛି, ଏ ସମସ୍ତ ଜାଗାରେ ମିଳିତ ଭାବରେ 7ରୁ 8ଟି ଟିମ୍ ଚଢ଼ଉ କରୁଛି।
ଦୃଶ୍ୟ ଦେଖାଉଛୁ ରାଜେଶ ଚନ୍ଦ୍ର ମହାନ୍ତିଙ୍କର। ଇଏ ଭୁବନେଶ୍ୱର ସମେତ ଆଉ 5ଟି ଜାଗାରେ ଏକା ସାଙ୍ଗରେ ରେଡ୍ କରାଯାଉଛି ଏବଂ ଯୋଉ କଥା କୁହାଯାଉଛି ଯେ ଜଣେ ସରକାରୀ ବାବୁ ଏତେ ଏତେ ଟଙ୍କା କୋଉଠୁ ଆଣିଲେ, କୋଉଠୁ ଆୟ ବହିର୍ଭୂତ ସମ୍ପତ୍ତି ଏତେ ଠୁଳ ହେଲା, ତାକୁ ନେଇକି ବର୍ତ୍ତମାନ ଧରପକଡ଼ କରୁଛି ଭିଜିଲାନ୍ସ ଟିମ୍।
ଏବଂ ଯାହା ପ୍ରାଥମିକ ସୂଚନାରୁ ଯାହା ଖବର ବର୍ତ୍ତମାନ ସମୟରେ ମିଳୁଛି, ଇଏ ନଗଦ ଟଙ୍କା ସହିତ ସୁନା ଗହଣା ରହିଛି। ମ୍ୟୁଚୁଆଲ ଫଣ୍ଡ ପାଖାପାଖି ବାବୁଙ୍କର 30 ଲକ୍ଷ ଟଙ୍କାରୁ ଅଧିକ ମ୍ୟୁଚୁଆଲ ଫଣ୍ଡ ରହିଛି।
ଆଉ ଗୋଟେ ପଟେ ମଧ୍ୟ ଦୃଶ୍ୟ ଦେଖିବା ପାଇଁ ଚାହିଁବୁ ଯେ ଇଏ ହେଉଛି ତାଙ୍କର ବାସଭବନ, ଯୋଉ ଭୁବନେଶ୍ୱର ସ୍ଥିତ ବାସଭବନ ରହିଛି ଏବଂ ଆଉ ଗୋଟିଏ ପଟେ ଆପଣ ଦେଖିବେ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ରେଡ୍ କରୁଛି।
ପାଖାପାଖି 20ଟିରୁ ଅଧିକ ବିଦେଶ ଯାତ୍ରା ମଧ୍ୟ ବାବୁ କରିଛନ୍ତି। ଏ ବିମାନ ଯାତ୍ରାର ତଥ୍ୟ ମଧ୍ୟ ବାବୁଙ୍କର ରହିଛି। ଏବଂ ତା ସହିତ 2000 ମସିହାରେ ଚାକିରି ଆରମ୍ଭ କରିଥିଲେ।
ତାଙ୍କର ଘର ରହିଛି, ତାର ଇଏ ଫାର୍ଷ୍ଟ ଫ୍ଲୋର ଯଦି ଭିଜୁଆଲ ଆମେ ଦେଖୁଛୁ, ଯଦିଓ ପୂର୍ବରୁ ଭିଜୁଆଲରେ ମୁଁ ଯାହା କହିଲି, ବୋଧହୁଏ ଇଏ ରାଜେଶ ବାବୁ ରହିଛନ୍ତି, ଯିଏ ଭୁବନେଶ୍ୱର କିନ୍ତୁ ଘର ପାଖ ଲୋକ ଆପଣ ପୁରା ଘରର ଯଦି ଭିଜୁଆଲ ଦେଖିବେ, ବେଶ ଭଲ ଭାବରେ ଇଣ୍ଟେରିୟର ବହୁତ ସୌକିନ ଜିନିଷର ବ୍ୟବହାର କରିଛନ୍ତି, କାହାର ଖରାପ ଦୃଷ୍ଟି ନ ପଡ଼ିବା ପାଇଁ ଅନେକ ଦାମୀ ଦାମୀ ଜିନିଷ ରହିଛନ୍ତି।
2000 ମସିହା ପରଠୁ ବର୍ତ୍ତମାନ ସମୟ 2026, ମାତ୍ର 26 ବର୍ଷ ଭିତରେ ଏ ବାବୁଙ୍କର କେତେ ଟଙ୍କା ସେ ଠୁଳ କରିପାରିଛନ୍ତି ଏବଂ ଇଏ ଟଙ୍କା ଯାହା ତାଙ୍କ ପାଖରେ ବର୍ତ୍ତମାନ ସମୟରେ ହସ୍ତଗତ ହେଉଛି ତାହା ଆୟ ବହିର୍ଭୂତ ବୋଲି ଅଭିଯୋଗ ହେବା ପରେ ଭିଜିଲାନ୍ସ ଟିମ୍ର ନଜରରେ ଦୀର୍ଘ ଦିନ ଧରିକି ସେ ରହି ଆସିଥିଲେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପାଖାପାଖି 1,18,000 ଟଙ୍କାର ହୋଟେଲ ବିଲ୍ ଗୁଡ଼ିକ ତାଙ୍କର ମଧ୍ୟ ରହିଛି, ଯେଉଁ ଷ୍ଟେ କରିଛନ୍ତି ଅଲଗା ଅଲଗା ଜାଗାରେ ବର୍ତ୍ତମାନ ସମୟରେ।
କିନ୍ତୁ ଭିଜିଲାନ୍ସ ଗୋଟିଏ ବଡ଼ ତ୍ରୁଟି କରିଛି ଏ ସରକାରୀ ବାବୁଙ୍କ ଉପରେ, ଯୋଉ ସରକାରୀ ବାବୁ ସାଧାରଣ ଲୋକଙ୍କ ଟଙ୍କାକୁ ଠୁଳ କରୁଥିଲେ, ତାର ଇଏ ଭିଜୁଆଲ ଆମେ ଦେଖାଉଛୁ।
ତେଣୁ ଏଇଭଳି ଭାବରେ ଟଙ୍କା, ଏଇଭଳି ଭାବରେ ଜିନିଷ ତାଙ୍କ ଘରୁ ବର୍ତ୍ତମାନ ସମୟରେ ଜବତ ହେଉଛି ଏବଂ ଭିଜିଲାନ୍ସ ଟିମ୍ ଅଧିକ ତଦନ୍ତ କରୁଛି କି କୋଉଠି କୋଉଠି ଆଉ ତାଙ୍କର ଖାତା ରହିଛି କି, ବ୍ୟାଙ୍କ ଖାତା ଅନ୍ୟ କୌଣସି ଜାଗାରେ ସେ ଟଙ୍କା ଜମା ରଖିଛନ୍ତି କି, ପରିବାରର ଅନ୍ୟ କୌଣସି ସଦସ୍ୟଙ୍କ ନାଁରେ ତାଙ୍କର ଟଙ୍କା ଜମା ରହିଛି କି, କିମ୍ବା ତାଙ୍କ ସମ୍ପତ୍ତି ଯେତିକି ସେ ରୋଜଗାର କରୁଥିଲେ ତାଠୁ କେତେ ଅଧିକା ସମ୍ପତ୍ତି ସେ ମାତ୍ର 26 ବର୍ଷ ବୟସ ଭିତରେ, ଚାକିରି କାଳ ଭିତରେ ସେ ଠୁଳ କରିପାରିଛନ୍ତି।
ଭୁବନେଶ୍ୱର ସମେତ ବିଭିନ୍ନ ଜାଗାରେ ଭିଜିଲାନ୍ସ ବିଭିନ୍ନ ଅଫିସ ତାଙ୍କର ସମ୍ପର୍କୀୟ ଘରେ ମଧ୍ୟ ଆଜି ଭିଜିଲାନ୍ସ ରେଡ୍ କରୁଛି। ଇଏ ତାଙ୍କର ଫାର୍ଷ୍ଟ ଇଣ୍ଟେରିୟର ଘର ଯୋଉଠି ଭିଜିଲାନ୍ସ ବର୍ତ୍ତମାନ ଯୋଉ 11 ଜଣିଆ ଟିମ୍ ରହିଛନ୍ତି ଧରପକଡ଼ କରିଛନ୍ତି। କେତେ ଜମି, ସୁନା, ଟଙ୍କା, ହୀରା, ତା ସହିତ ଯୋଉ ଆଲିସାନ ଘର କରିଛନ୍ତି ତା ଭିତରେ ଆହୁରି କଣ କଣ ଅଛି ତାର ଖୋଳତାଡ଼ କରୁଛନ୍ତି।
ଇଏ ସମସ୍ତ ପ୍ରଶ୍ନର ଉତ୍ତର ବର୍ତ୍ତମାନ ସମୟରେ ଭିଜିଲାନ୍ସ ଟିମ୍ ଖୋଜୁଛି। ଆପଣଙ୍କୁ ମୁଁ ତାଙ୍କ ଘରର ଚିତ୍ର ଦେଖାଉଛି। ଇଏ ହେଉଛି 3 ତାଲା ବିଶିଷ୍ଟ ଘର।
ଆପଣ ଦେଖିବେ 2024-25ର ଇଏ 2 ବର୍ଷର ଟେଣ୍ଟାଟିଭ ନଜର ଯାହା ରହିଛି ଯେ ଭିଜିଲାନ୍ସ ହାତରେ ବହୁ ବଡ଼ ବଡ଼ ଦୁର୍ନୀତିଗ୍ରସ୍ତ ବାବୁମାନେ, ସରକାରୀ ବାବୁମାନେ ଯୋଉମାନେ ଲାଞ୍ଚ ନେଉଥିଲେ, ଲୋକମାନଙ୍କ ନିଜ ଘର ଆଳୁସାର କରୁଥିଲେ, ତାଙ୍କ ଉପରେ ସରକାର ଭିଜିଲାନ୍ସ ଟିମ୍
ଯଦିଓ ଘରର ଇଣ୍ଟେରିୟରକୁ ବହୁ ଅଧିକା ବା ବହୁ ଦାମୀ ଭାବରେ ସଜେଇ ନାହାନ୍ତି, କିନ୍ତୁ ଯାହା ଚିତ୍ର ଆମେ ଦେଖୁଛୁ ଅନ୍ୟତ୍ର ଉପାୟରେ ସେ ଟଙ୍କା ଅନେକ ମାତ୍ରାରେ ଖର୍ଚ୍ଚ କରିଛନ୍ତି। ବିଦେଶ ଯାତ୍ରା କରିଛନ୍ତି, ତା ସହିତ ସୁନା ଗହଣା କିଣିଛନ୍ତି ଏବଂ ଘରୁ ହିଁ ଯାହା ନଗଦ ଟଙ୍କା ଆମେ ଦେଖାଉଥିଲେ ପାଖାପାଖି 7 ଲକ୍ଷ ଟଙ୍କା ଜବତ କରାଯାଇଛି। ଆପଣ ଅନେକ ବାବୁଙ୍କ ଘରେ ଏଇଭଳି ଭାବରେ ଯେତେବେଳେ ଚଢ଼ଉ କରାଯାଉଥିଲା ସେ ଚିତ୍ର ଦେଖିଥିବେ, କୋଟି କୋଟି ଟଙ୍କା କାହା ଘରୁ ନଗଦ ଟଙ୍କା ଜବତ ହେଉଛି, କେଉଁ ବାବୁଙ୍କର ଜମି ପଟାରେ ସଉକ ରହିଥାଏ, କେଉଁ ବାବୁଙ୍କର ସୌକିନ ଜିନିଷରେ ସଉକ ରହିଥାଏ, କିଏ ନିଜର ଘରକୁ ହେଭି ଇଣ୍ଟେରିୟର ଡିଜାଇନରେ ସଜେଇଥାନ୍ତି।
ଦାମୀ ଘଣ୍ଟା ମଧ୍ୟ କିଣିକି ଦଉଥିଲେ ଏବଂ ତା ସହିତ ଦାମୀ ଚଷମା ମଧ୍ୟ ଦଉଥିଲେ। ତେଣୁ ନିଶ୍ଚିତ ଭାବରେ ମହାନ୍ତି ବାବୁଙ୍କ ଘରେ ଯେତେବେଳେ ଭିଜିଲାନ୍ସ ଏତେ ଟଙ୍କା ଖଣି ମଧ୍ୟ ବାହାରିଲା ଏବଂ ଦାମୀ ଘର ତାଙ୍କର।
କିନ୍ତୁ ବର୍ତ୍ତମାନ ସମୟରେ ଯାହା ଚିତ୍ରରୁ ଦେଖିକି ଲାଗୁଛି, ଇଏ ବାବୁଙ୍କର ଟିକେ ଘଣ୍ଟା ପ୍ରତି ଲୋଭ ରହିଛି, ତା ସହିତ ବିଭିନ୍ନ ସ୍ଥାନରେ ଜାଗା ରହିଥିବା କଥା କୁହାଯାଉଛି।
ତା ସହିତ ଅନେକ ଜିନିଷ ଆଜି ଭିଜିଲାନ୍ସ ହାତରେ ଧରାପଡ଼ିଛି।
ସେ ମ୍ୟୁଚୁଆଲ ଫଣ୍ଡ ମଧ୍ୟ ରଖିଛନ୍ତି, ପାଖାପାଖି 30,49,000 ଟଙ୍କାର ମ୍ୟୁଚୁଆଲ ଫଣ୍ଡ ମଧ୍ୟ ବାବୁଙ୍କର ରହିଛି।
ଆଗାମୀ ସମୟରେ ମଧ୍ୟ ଏବେ ପର୍ଯ୍ୟନ୍ତ ଯେହେତୁ ପାଖାପାଖି ଭୋର ସମୟରୁ ହିଁ ରେଡ୍ ଆରମ୍ଭ ହୋଇଥିଲା, ଏବେ ପର୍ଯ୍ୟନ୍ତ ସରିନାହିଁ।
ତେଣୁ ଏହିଭଳି ତଥ୍ୟ ବର୍ତ୍ତମାନ ଯାହା ସାମ୍ନାକୁ ଆସୁଛି, ତେଣୁ କେଉଁଭଳି ଭାବରେ ଜଣେ ଜଳସେଚନ ଅଧିକାରୀ ବା ଅତିରିକ୍ତ ଯନ୍ତ୍ରୀ ଏତେ ଟଙ୍କା, ଏତେ ଆୟର ବହିର୍ଭୂତ ସମ୍ପତ୍ତି ନିଜ ପାଖରେ ଠୁଳ କରିପାରିଲେ, ତାର ଅଭିଯୋଗ ବର୍ତ୍ତମାନ ସମୟରେ ବା ତାର ତଦନ୍ତ ବର୍ତ୍ତମାନ ସମୟରେ କରାଗଲା ପରେ ହିଁ ସ୍ପଷ୍ଟତା ଆସିବ।
ପୁରା ଟିକନିକ ହିସାବ କରୁଛି ଭିଜିଲାନ୍ସ ଟିମ୍, କେତୋଟି ବ୍ୟାଙ୍କ ଆକାଉଣ୍ଟ ରହିଛି, କାହା କାହା ନାଁରେ ରହିଛି, କେବଳ ରାଜେଶ ଚନ୍ଦ୍ର ବାବୁଙ୍କ ନାଁରେ ରହିଥିଲା ନା ତାଙ୍କର ସମ୍ପର୍କୀୟ ଲୋକଙ୍କ ସହିତ ରହିଛି ଏବଂ ତା ସହିତ ମୋବାଇଲ ଫୋନ ମଧ୍ୟ ରହିଛି, ବିଭିନ୍ନ ଦାମୀ ଘଣ୍ଟା, ବଡ଼ ବଡ଼ ବ୍ରାଣ୍ଡର ଚଷମା, ତା ସହିତ ଅନେକ ଦାମୀ ଜିନିଷ ବର୍ତ୍ତମାନ ଧୀରେ ଧୀରେ ସାମ୍ନାକୁ ଆସୁଛି।
କିନ୍ତୁ ପ୍ରଶ୍ନ ଉଠୁଛି, ବାରମ୍ବାର ବାବୁମାନଙ୍କ ଘରେ ଚଢ଼ଉ କରାଯାଉଛି, ବାରମ୍ବାର ସରକାରଙ୍କ ତରଫରୁ ଚେତାବନୀ ଦିଆଯାଉଛି କି ଦୁର୍ନୀତିଖୋର ଅଧିକାରୀମାନଙ୍କୁ ଗିରଫ କରାଯିବ, ଛଡ଼ାଯିବ ନାହିଁ, ଧରାଯିବ, ତାପରେ ବି ଇଏ ସରକାରୀ ବାବୁମାନେ କେତେ କେତେ ଟଙ୍କାର ସମ୍ପତ୍ତି ନିଜ ପାଖରେ ଠୁଳ କରିକି ରଖିଛନ୍ତି, ତାହା ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ କରୁଛି।
ତେଣୁ ଯୋଉ କଥା ପୂର୍ବରୁ ଆପଣ କହୁଥିଲେ, ଏ ଆପଣ ଦେଖିବେ ବିଭିନ୍ନ ବ୍ୟାଙ୍କର ବଡ଼ ବଡ଼ ବ୍ୟାଙ୍କରୁ ମଧ୍ୟ ଇଏ ଜବତ କରିଛି ଆଜି ଭିଜିଲାନ୍ସ ଟିମ୍।
ଆପଣଙ୍କୁ ମଧ୍ୟ ଆମେ ଚିତ୍ର ଦେଖାଉଛୁ ତାଙ୍କ ଘର ଭିତରର, ଯେଉଁ ଘର ଏଇ ଭୁବନେଶ୍ୱରର ଯେଉଁ ବରମୁଣ୍ଡା ସ୍ଥିତ ହାଉସିଂ ବୋର୍ଡ କଲୋନୀ ରହିଛି, ଇଏ ହାଉସିଂ ବୋର୍ଡ କଲୋନୀରେ ହିଁ ତାଙ୍କର ଘର ରହିଛି ଏବଂ 3 ତାଲା ବିଶିଷ୍ଟ ଏଇ ଘରଟିକୁ ସେ ରିନୋଭେଟ୍ କରିଛନ୍ତି, ବଦଳାଇଛନ୍ତି ଘରର ଷ୍ଟ୍ରକ୍ଚରକୁ ଏବଂ ତା ସହିତ ଆହୁରି 2 ମହଲା ଉପରେ ରହିଛି ଘର।
କେତେ ଟଙ୍କା କାରବାର ହେଇଥିଲା, ବିଭିନ୍ନ କେସ୍ ସହିତ ଜଡ଼ିତ ଥିଲେ କି, ଆଉ କୋଉ କୋଉ ବଡ଼ ହସ୍ତିମାନଙ୍କ ସହିତ କଥା ହଉଥିଲେ, କୋଉଠି ଜମି କିଣା ବିକା ହେଇଥିଲା, ଅନ୍ୟ କେଉଁ କେଉଁ ଜାଗାରେ ଫ୍ରଡ୍ ଥିଲା, ତାକୁ ମଧ୍ୟ ଛାନଭିନ କରୁଛି ଆଜି ଭିଜିଲାନ୍ସ ଟିମ୍। ପାଖାପାଖି ସକାଳ ପାଖାପାଖି ଭୋର ସମୟରୁ ହିଁ ଆରମ୍ଭ ହୋଇଛି ରେଡ୍।
ଏବଂ ଏହା ବ୍ୟତୀତ ଯାଜପୁରରେ ମଧ୍ୟ ଘର ରହିଛି, ଢେଙ୍କାନାଳରେ ମଧ୍ୟ ଘର ରହିଛି ଏବଂ ସେଇଭଳି ଭାବରେ ଅନ୍ୟ ଜାଗାରେ ଅଫିସ ଗୁଡ଼ିକରେ ମଧ୍ୟ ଚଢ଼ଉ କରାଯାଉଛି।
ପାଖାପାଖି 6-7 ଘଣ୍ଟାର ବ୍ୟବଧାନ ପରେ ଏତିକି ଯାହା ଆମକୁ ଦେଖାଯାଉଛି 7 ଲକ୍ଷ ଟଙ୍କା, ତା ସହିତ ନଗଦ ଯୋଉ ହୀରା ବା ଡାଇମଣ୍ଡ ସୁନା ଏବଂ ତା ସହିତ ଅନେକ ପ୍ଲାଟିନମ ଏବଂ ତମାମ ଯୋଉ ଜୁଏଲାରୀ ରହିଛି, ଦାମୀ ଦାମୀ ସୌଖିନ ଜୁଏଲାରୀ, ସେଗୁଡ଼ିକ ମଧ୍ୟ ବର୍ତ୍ତମାନ ଧୀରେ ଧୀରେ ଧରା ପଡୁଛି।
ରାତି 2ଟା ବେଳେ ହଠାତ୍ ଭିଜିଲାନ୍ସ ଟିମ୍ ଚଢ଼ଉ କରିଥିଲା। ଦୀର୍ଘ ଦିନ ଧରିକି ନଜର ରଖାଯାଇଥିଲା ବାବୁଙ୍କର କାର୍ଯ୍ୟକଳାପ ଉପରେ ଏବଂ ତାପରେ ତଥ୍ୟ ସଂଗ୍ରହ କରିବା ପରେ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ସମୟରେ ଭୁବନେଶ୍ୱର ସମେତ ଯାଜପୁର ଏବଂ ଢେଙ୍କାନାଳର ତାଙ୍କର ଯେଉଁ ପୈତୃକ ଘରଗୁଡ଼ିକ ରହିଛି ତାକୁ ଜବତ କରାଯାଇଛି।